ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ପ୍ରାର୍ଥନା ସମୟରେ ସେପ୍ଟେମ୍ବର ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ସତ୍ୟର ଅନୁସନ୍ଧାନ କରିବା। ସତ୍ୟର ଅନୁସନ୍ଧାନ କରିବା। ଆଚ୍ଛା, କିପରି ଆମେ ସତ୍ୟର ଅନୁସନ୍ଧାନ କରିବା? କିଏ ସତ୍ୟର ଅନୁସନ୍ଧାନ କରିଥିଲେ? ଆମେ ସେଇ ବିଷୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ବାଇବେଲ କ'ଣ କୁହେ ଦେଖିବା। ଲୂକ ତାର 19 ପର୍ବ 2 ଏବଂ 3 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଆଉ ଦେଖ, ଜଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। କାରଣ ସେ କ'ଣ ଥିଲେ? ବାଙ୍ଗରା, ଛୋଟ ଥିଲେ। ସେ ଯୀଶୁଙ୍କୁ ଦେଖିବା ପାଇଁ ଭାରି ଚେଷ୍ଟା କଲେ, କିନ୍ତୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ସମାଜ ଜଖିୟଙ୍କ କରଗ୍ରାହୀଙ୍କ ପେଶାକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ। ଲୋକମାନେ ବା ସମାଜ ଲୋକମାନେ ସେଇ କରଗ୍ରାହୀ ବା ଜଖିୟର ସମସ୍ତ କାର୍ଯ୍ୟକୁ ଘୃଣ୍ୟ ଭାବରେ ଦେଖୁଥିଲେ, କାରଣ ସେ କର ଆଦାୟ କରୁଥିଲେ। ଲୋକମାନେ ଘୃଣା ଓ ତାଚ୍ଛଲ୍ୟ କରୁଥିବା ଲୋକମାନଙ୍କ ପ୍ରତି ପ୍ରଧାନ କରଗ୍ରାହୀ ଓ ପାପୀ ଶବ୍ଦ ବ୍ୟବହାର କରୁଥିଲେ। କ'ଣ କରୁଥିଲେ? କରଗ୍ରାହୀ ଓ ପାପୀ ଶବ୍ଦ ବ୍ୟବହାର କରୁଥିଲେ। କରଗ୍ରାହୀ ରୋମାନ ସରକାରଙ୍କ ପକ୍ଷରୁ ଲୋକମାନଙ୍କ ଠାରୁ କର ଆଦାୟ କରୁଥିଲେ। କ'ଣ ଆଦାୟ କରୁଥିଲେ? କର। ରୋମାନ ଗୋଟେ ରାଜା ଥିଲେ, ତାଙ୍କ ପାଖରେ ରହି ସେ ଲୋକମାନଙ୍କ ଠାରୁ କ'ଣ ଆଦାୟ କରୁଥିଲେ? କର ଆଦାୟ କରୁଥିଲେ, ସୁଧ ଆଦାୟ କରୁଥିଲେ। କର ଆଦାୟ ପାଇଁ କୌଣସି ନିୟମାବଳୀ ନଥିବାରୁ କରଗ୍ରାହୀମାନେ ଲୋକମାନଙ୍କ ଠାରୁ ଲାଞ୍ଚ ଗ୍ରହଣ କରୁଥିଲେ। କ'ଣ ଗ୍ରହଣ କରୁଥିଲେ? ଲାଞ୍ଚ ଗ୍ରହଣ କରୁଥିଲେ। ହାଲେଲୁୟା। ପରମେଶ୍ୱର କେତେ ସେ ଦୁଷ୍ଟ ଥିଲା, କେତେ ପାପୀ ଥିଲେ। ତାଙ୍କର ସମସ୍ତ କାର୍ଯ୍ୟକୁ ଲୋକମାନେ ସମାଜ ଘୃଣା କରୁଥିଲେ। ସେଇ କରଗ୍ରାହୀ ଆଜି ସତ୍ୟକୁ ଅନୁସନ୍ଧାନ କରୁଛି। ସେଇ କରଗ୍ରାହୀ ଆଜି ଯୀଶୁକୁ ଦେଖିବା ପାଇଁ ଇଚ୍ଛୁକ ହେଉଛି, କିନ୍ତୁ ଦେଖିପାରୁନି, କାରଣ ସେ ବାଙ୍ଗରା ଥିଲା। କାରଣ ସେ ବାଙ୍ଗରା ଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଜଖିୟ ଯୀଶୁଙ୍କ ବିଷୟରେ ଶୁଣିଥିଲେ ଏବଂ ସେ କିଏ ବୋଲି ଜାଣିବାକୁ ଚାହୁଁଥିଲେ। ହାଲେଲୁୟା। ଜଖିୟ ଯୀଶୁଙ୍କ ବିଷୟରେ ଶୁଣିଥିଲେ। ଜଖିୟ କେବଳ ଯୀଶୁଙ୍କ ବିଷୟରେ ଶୁଣିଥିଲେ, ଦେଖିନଥିଲେ, ଏବଂ ସେ କିଏ ବୋଲି ଜାଣିବାକୁ ଚାହୁଁଥିଲେ। କିଏ? ଜଖିୟ ଜାଣିବା ପାଇଁ ଚାହୁଁଥିଲେ ସେ ବ୍ୟକ୍ତି କିଏ। ଶୁଣିଥିଲେ, କେବଳ ଯୀଶୁଙ୍କ ବିଷୟରେ ସେ ଶୁଣିଥିଲେ। ସେ ବାଙ୍ଗରା ଥିବାରୁ ଡିମ୍ବିରି ଗଛ ଉପରେ ଚଢ଼ି ଯୀଶୁଙ୍କୁ ଦେଖିବାକୁ ଇଚ୍ଛା କଲେ। କାହା ଉପରେ ଚଢ଼ି? ଡିମ୍ବିରି ଗଛ। ଡିମ୍ବିରି ଗଛ ଚଢ଼ିଲେ ଡିମ୍ବିରି ଗଛ କ'ଣ ଶକ୍ତ? କିନ୍ତୁ ବିଶ୍ୱାସ ଦ୍ୱାରା ସେ ଡିମ୍ବିରି ଗଛ ମଧ୍ୟ ଶକ୍ତ ହେଇଗଲା। ଦେଖ, ଧ୍ୟାନ ଦେଇ ଶୁଣନ୍ତୁ। ଡିମ୍ବିରି ଗଛରେ ଜଣେ କ୍ଷୁଦ୍ର ଧନୀ ଲୋକ ଚଢ଼ିବା ଲୋକମାନଙ୍କ ଯଥେଷ୍ଟ କୌତୂହଳପ୍ରଦ ହୋଇଥିବ। ଡିମ୍ବିରି ଗଛରେ ଜଣେ କ୍ଷୁଦ୍ର ଧନୀ ଲୋକ ଚଢ଼ିବା ଲୋକମାନଙ୍କ ଯଥେଷ୍ଟ କୌତୂହଳପ୍ରଦ ହୋଇଥିବ। ଠିକ୍ ନୁହେଁ, ଗୋଟେ ଲଜ୍ଜାଜନକ ବିଷୟ। କିନ୍ତୁ ଅପମାନ ଓ ଘୃଣ୍ୟ ଯୀଶୁଙ୍କ ବ୍ୟକ୍ତିଗତ ଭାବେ ଜାଣିବା ପାଇଁ ଜଖିୟଙ୍କର ଇଚ୍ଛାକୁ ଦମନ କରିପାରିଲା ନାହିଁ। ବୁଝିପାରିଲେ? ଜଖିୟ ଗୋଟେ ଧନୀ ବ୍ୟକ୍ତି ଗୋଟେ ଡିମ୍ବିରି ଗଛ ଉପରେ ଚଢ଼ିବ, ଲୋକମାନେ ଦେଖିଲେ ହସିବେନି? ଏ ଧନୀ ବ୍ୟକ୍ତି କ'ଣ ଏମିତି ହେଉଛି? ସେ ତା ସମ୍ମାନକୁ ଡରିଲା ନାହିଁ, ସେ ଅପମାନକୁ ଡରିଲା ନାହିଁ, ଲୋକମାନେ ତା ଘୃଣା ଭାବନ୍ତୁ ଯାହା ସେ ଡରିଲା ନାହିଁ। ତାର ବିଶ୍ୱାସ, ତାର ପ୍ରେମ କ'ଣ ଥିଲା? ଇଚ୍ଛା ଥିଲା କ'ଣ? ମୁଁ ଯୀଶୁଙ୍କୁ ଦେଖିବି, ଯେ ଯେଉଁ ମୁହୂର୍ତ୍ତରେ ହଉ, ଯେଉଁ କାରଣ ହଉ, ଯେଉଁ ପ୍ରକାର ହଉ, ମୁଁ ଯୀଶୁଙ୍କୁ ଦେଖିବି। ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ଯୀଶୁଙ୍କୁ ଆମେ ଦେଖିବା ପାଇଁ ଆମମାନେ ଲୋକ ଭୟ କରିବା ନାହିଁ, ଜଗତକୁ ଭୟ କରିବା ନାହିଁ, ଜଗତକୁ ଡରିବା ନାହିଁ। ଆମେ ଯେଉଁ ପ୍ରକାର ହଉ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା, ସେଇ ଜଖିୟ ପରି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି କ'ଣ ଘୃଣା ଓ ଅପମାନ ଆପଣଙ୍କୁ ପ୍ରଭୁ ଯୀଶୁଙ୍କ ଗଭୀର ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ପଥରୁ ନିରୁତ୍ସାହ କରେ କି? ହାଲେଲୁୟା। ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି, ଆଜି କ'ଣ ଘୃଣା ଓ ଅପମାନ ଆପଣଙ୍କୁ ପ୍ରଭୁ ଯୀଶୁଙ୍କ ଗଭୀର ସତ୍ୟକୁ ଅନୁସନ୍ଧାନ କରିବା ପଥରେ ନିରୁତ୍ସାହ କରେ କି? ଦୁର୍ବଳ କରେ କି? ଏ ଜଗତର ନିନ୍ଦା, ଏ ଜଗତର ତାଡ଼ନା ତୁମକୁ କ'ଣ ଯୀଶୁଙ୍କ ନିକଟରୁ ଦୂରେଇ ଦେଉଛି କି? ଯଦି ଦେଉଛି, ତୁମେ କଦାପି ଯିବ ନାହିଁ। ହାଲେଲୁୟା। ଜଖିୟ ଡରିଲା ନାହିଁ ଏ ଜଗତର ଭୟ, ଜଗତର ଅପମାନକୁ ଡରିଲା ନାହିଁ, ଜଗତ ତାକୁ ନିରୁତ୍ସାହ କରିନା ନାହିଁ। ସେ ଉତ୍ସାହର ସହିତ ବାଙ୍ଗରା ହେଲେ ମଧ୍ୟ ଡିମ୍ବିରି ବୃକ୍ଷରେ ଚଢ଼ି ଯୀଶୁଙ୍କୁ ଦେଖିବା ପାଇଁ ଗଲା। କେତେ ମହାନ ବିଷୟଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅତି ଆଶ୍ଚର୍ଯ୍ୟ ଲାଗେ ଯେ ଯୀଶୁଙ୍କୁ ଦେଖିବା ପାଇଁ ଜଖୀୟ ଗୋଟିଏ ଡିମ୍ବିରି ବୃକ୍ଷ ଉପରେ ଚଢ଼ିବା ପାଇଁ ପସନ୍ଦ କରିଥିଲେ। ହଁ, ଅତି ଆଶ୍ଚର୍ଯ୍ୟ ଲାଗେ, ଯୀଶୁଙ୍କୁ ଦେଖିବା ପାଇଁ ଜଖୀୟ କ'ଣ କଲେ? ଗୋଟିଏ ଡିମ୍ବିରି ବୃକ୍ଷ ଉପରେ ଚଢ଼ିବା ପାଇଁ ପସନ୍ଦ କଲେ। ଅନେକ ଗଛ ଥାଇପାରେ, କିନ୍ତୁ ଡିମ୍ବିରି ଗଛ ଉପରେ କାହିଁ ସେ ଚଢ଼ିଲେ? ଯିରୀହୋର ଅନେକ ଉଚ୍ଚ ଗଛମାନ ଥିବ, ନିଶ୍ଚିତ ଭାବରେ ଯିରୀହୋର ଅନେକ ଉଚ୍ଚ ଗଛମାନ ଥିବ। ତାହେଲେ ଜଖୀୟ ଅନ୍ୟ ଗଛ ଉପରେ ନ ଚଢ଼ି କାହିଁକି ଡିମ୍ବିରି ଗଛ ଭଳି ଏକ ଗୁରୁତ୍ୱହୀନ ଗଛରେ ଚଢ଼ିଲେ? ଅନେକ ଗଛ ଥିଲା ନା, ସେ ଗଛ ଉପରେ ଚଢ଼ି ପାରିଥାନ୍ତେ, କାହିଁକି ସେ ଡିମ୍ବିରି ଗଛ ଉପରେ ଚଢ଼ିଲେ?
ସେଇ ବାଟ ଦେଇ ଯାଉଥିଲେ, ସେଇ ବାଟରେ ଯାଉଥିଲେ ପ୍ରଭୁ।
ହାଲେଲୁୟା।
ଦେଖିବା ପାଇଁ।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହାର କାରଣ ହେଲା, ଯିରୀହୋର ଡିମ୍ବିରି ଗଛଟି ଅନ୍ୟ ଗଛମାନ ଭଳି ମହାନ ନ ହେଲେ ମଧ୍ୟ ଯୀଶୁଙ୍କ ଯିବାର ବାଟ ପାର୍ଶ୍ୱରେ ଥିଲା ଓ ସେଥିପାଇଁ ସେଇ ଗଛ ଉପରେ ଜଖୀୟ ଚଢ଼ି ଯୀଶୁଙ୍କୁ ଦେଖିପାରିଲେ। ହାଲେଲୁୟା। ସେ ମହାନ ହଉ, ସେ ଗଛ ମହାନ ହଉ, ତଥାପି କାହିଁକି ସେ ଚଢ଼ିଲେ? କାରଣ ସେଇ ଗଛ ମଧ୍ୟରେ, ସେଇ ଗଛ ବାଟ ଦେଇକି ଯୀଶୁ ଯିବାର ଥିଲା। ସେଥିପାଇଁ ସେ ଗଛ ଉପରେ କିଏ ଚଢ଼ିଲେ? ଜଖୀୟ ଚଢ଼ିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଡିମ୍ବିରି ଗଛଟି ପ୍ରଭୁଙ୍କର ଜଣେ ଭକ୍ତ ଦାସଙ୍କୁ ଦର୍ଶାଏ। ଡିମ୍ବିରି ଗଛ ସଦୃଶ୍ୟ ଜଣେ ଭକ୍ତ ଦାସକୁ ସେଇଭଳି ଭାବରେ ଦର୍ଶାଏ, ଯେ କି ସଦାସର୍ବଦା ପ୍ରଭୁଙ୍କ ମାର୍ଗରେ ଗମନ କରିଥାଏ, ଯେ କି ସଦାସର୍ବଦା ପ୍ରଭୁଙ୍କର ମାର୍ଗରେ ଗମନ। ସେଇଭଳି ଭାବରେ ଏହାର ଅର୍ଥ ହେଉଛି, ଗଭୀର ତତ୍ତ୍ୱରେ ସେ ଡିମ୍ବିରି ଗଛ ସଦୃଶ୍ୟ ହେଉଛି ଏକ ପବିତ୍ର ଦାସକୁ ଦର୍ଶାଏ, ଏକ ଭକ୍ତ ଦାସଙ୍କୁ ଦର୍ଶାଏ ସେ ଡିମ୍ବିରି ଗଛ ସଦୃଶ୍ୟ, ଯିଏକି ସଦାସର୍ବଦା ପ୍ରଭୁଙ୍କ ମାର୍ଗରେ ଗମନ କରିଥାନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର କହିଲେ, କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତରେ ମୂର୍ଖ ବିଷୟ ସବୁ ମନୋନୀତ କଲେ। ହାଲେଲୁୟା। ପୁଣି ବଳବାନ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 27 ପଦ 28 ପଦ ଲେଖାଯାଏ। ହାଲେଲୁୟା। ପରମେଶ୍ୱର କ'ଣ କଲେ ଜଗତରେ, ଏ ମର୍ତ୍ତ୍ୟରେ ପରମେଶ୍ୱର କ'ଣ କଲେ ନା, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ସେ ଜଗତରେ ମୂର୍ଖ ବିଷୟ ସବୁ ମନୋନୀତ କଲେ ଏବଂ ବଳବାନ ବିଷୟ ସବୁ ଲଜ୍ଜା ଦେବା ପାଇଁ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଆଜି କ'ଣ ଆପଣ ସମାଜ ଦୃଷ୍ଟିରେ ଘୃଣ୍ୟ ଓ ଅପମାନିତ ଅଟନ୍ତି କି? ଆପଣ କ'ଣ ଆଜି ଥଟ୍ଟା ଓ ତାଚ୍ଛଲ୍ୟର ପାତ୍ର ଅଟନ୍ତି କି? ପରମେଶ୍ୱର ଆଜି ମଧ୍ୟ ଜଖୀୟକୁ ଖୋଜିଲା ଭଳି ପ୍ରଭୁ ଆଜି ଆପଣଙ୍କୁ ଖୋଜୁଛନ୍ତି। ଯେପରି ପ୍ରଭୁ ଜଖୀୟକୁ ଖୋଜିଲେ, ଆଜି ମଧ୍ୟ ଆପଣମାନଙ୍କୁ ଖୋଜୁଛନ୍ତି। ଆପଣମାନେ ଦୁର୍ବଳ ହୁଅନ୍ତୁ ନାହିଁ, ବିଶ୍ୱାସକୁ ଦୁର୍ବଳ କରନ୍ତୁ ନାହିଁ। ଆଜି ପ୍ରଭୁ ଆପଣମାନଙ୍କୁ ଖୋଜୁଛନ୍ତି। ପ୍ରଭୁଙ୍କର ଉତ୍ସର୍ଗୀକୃତ ଦାସମାନଙ୍କର ପ୍ରାର୍ଥନାପୂର୍ଣ୍ଣ ସାହାଯ୍ୟ ଲୋଡ଼ିବା ପାଇଁ ଉଦ୍ୟମ କରନ୍ତୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେମାନେ ସେଇ ଡିମ୍ବିରି ବୃକ୍ଷ ଭଳି ଜଗତର ଦୃଷ୍ଟିରେ ଅଲଗା ଓ ଗୁରୁତ୍ୱହୀନ ହୋଇପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ ମହାନ ଅଟନ୍ତି। ସେମାନେ ସତ୍ୟର ଅନୁସନ୍ଧାନକାରୀମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ସାହାଯ୍ୟ କରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର କ'ଣ କହୁଛନ୍ତି? ସେ ଡିମ୍ବିରି ଗଛ ତୁଲ୍ୟ ତୁଚ୍ଛଲ୍ୟ ହେଇପାରନ୍ତି, ଯେମିତି ଡିମ୍ବିରି ଗଛ ତୁଚ୍ଛଲ୍ୟ ଅଟେ, ଲଜ୍ଜାଜନକ ଗଛ ଅଟେ, ସେଇ ପ୍ରକାର ପରମେଶ୍ୱର କହୁଛନ୍ତି ତାହାଙ୍କ ଲୋକମାନେ ଜଗତ ଦୃଷ୍ଟିରେ ସେଇଭଳି ଭାବରେ ତୁଚ୍ଛଲ୍ୟ ଏବଂ ଘୃଣ୍ୟ ହୋଇପାରନ୍ତି, କିନ୍ତୁ ଅଲଗା ହୋଇପାରନ୍ତି, କିନ୍ତୁ ଗୁରୁତ୍ୱହୀନ ହୋଇପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ ମହାନ ଅଟନ୍ତି। ହାଲେଲୁୟା। ସେମାନେ ମହାନ ଅଟନ୍ତି। ସେମାନେ ସତ୍ୟର ଅନୁସନ୍ଧାନକାରୀମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ସାହାଯ୍ୟ କରିପାରିବେ। ହାଲେଲୁୟା। ଯେଉଁମାନେ ପରମେଶ୍ୱର ଅନୁସନ୍ଧାନ କରନ୍ତି, ସେଇ ଲୋକମାନଙ୍କୁ ପରମେଶ୍ୱର ତାହାଙ୍କ ନିକଟରେ ସାହାଯ୍ୟ କରିପାରନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରିପାରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଆମେ ଜଖୀୟଙ୍କ ଭଳି ଆମେମାନେ ବିଶ୍ୱାସ କରିବା ଆବଶ୍ୟକ। ଜଖୀୟ ଧନୀ ବ୍ୟକ୍ତି ହେଇ ମଧ୍ୟ ସେଇ ତାଚ୍ଛଲ୍ୟ ଡିମ୍ବିରି ବୃକ୍ଷ ଉପରେ ଚଢ଼ିଗଲେ।
ଲଜ୍ଜାକୁ, ଘୃଣ୍ୟକୁ ଭୟ କଲେ ନାହିଁ।
5 ମିନିଟ୍ ପରେ କଥା ହଉଛି।
ସେ ଡିମ୍ବିରି ବୃକ୍ଷ ଉପରେ ଚଢ଼ିଗଲେ, କାରଣ ତାଙ୍କର ଇଚ୍ଛା ଥିଲା ମୁଁ ଯୀଶୁଙ୍କୁ ଦେଖିବି। ସେ ନିଜ ସମ୍ମାନକୁ ଭୟ କଲେ ନାହିଁ। ହୋଇପାରେ ସେ ଡିମ୍ବିରି ଗଛ ସଦୃଶ ଆମେମାନେ ଅଟୁ। ସେ ତୁଚ୍ଛଲ୍ୟ ହୋଇପାରୁ, ଆମକୁ ଜଗତ ତୁଚ୍ଛଲ୍ୟ କରିପାରନ୍ତି, ଘୃଣା କରିପାରନ୍ତି, ଅପମାନିତ କରିପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମେ ମାନେ କ'ଣ?
5 ମିନିଟ୍।
ମହାନ ଅଟୁ। ଆମେ ପ୍ରଭୁଙ୍କ ଦୃଷ୍ଟିରେ କ'ଣ? ମହାନ ଅଟୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ସେଭଳି ହୃଦୟ ଦିଅନ୍ତୁ। ଆମେ ସମସ୍ତେ ଜଖୀୟ ଭଳି ସତ୍ୟକୁ ଅନୁସନ୍ଧାନ କରିବା। ଜଖୀୟ ଯେପରି ସତ୍ୟକୁ ଅନୁସନ୍ଧାନ କଲେ, ଆମେ ମଧ୍ୟ ସେଇଭଳି ଭାବରେ ଜଖୀୟ ପରି ଆମେ ସତ୍ୟକୁ ଅନୁସନ୍ଧାନ କରିବା। ହାଲେଲୁୟା। ମୃତ୍ୟୁ ଯେପରି ଆମକୁ ସ୍ପର୍ଶ କରିନାହିଁ, ଆମେ ସେ ପର୍ଯ୍ୟନ୍ତ ଜଖୀୟ ପରି ସତ୍ୟକୁ ଅନୁସନ୍ଧାନ କରିବା। ଜଖୀୟକୁ ଯେପରି ନିନ୍ଦା ଅପମାନ ଦେଲେ, ସେପରି ଆମମାନଙ୍କୁ ମଧ୍ୟ ନିନ୍ଦା ଅପମାନ ଦେଇପାରନ୍ତି, କିନ୍ତୁ ପରମେଶ୍ୱର ଦୃଷ୍ଟିରେ ଆମେ ମହାନ ଅଟୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ପବିତ୍ରକୃତ କରନ୍ତୁ। ଆଜି ପରମେଶ୍ୱର ଆମ ସହିତ କଥା ହେଲେ ଧନ୍ୟବାଦ କରିବା। Praise Lord, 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 praise Lord. ଯେପରି ଆମେ ସତ୍ୟକୁ ଅନୁସନ୍ଧାନ କରିବା, ପରମେଶ୍ୱର ତାଙ୍କ ପବିତ୍ର ଆତ୍ମା ପଠାଇ ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଆରମ୍ଭ ଶେଷ ଚଳାଇଲେ, ବାକ୍ୟ ଦ୍ୱାରା କଥା କଲେ, ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ନାମ ଗୌରବ।